ମୁଁ ତ ବୁଝିପାରୁନି, ଆପଣଙ୍କର ଯୋଉ ଉପର ଅଫିସର, ଆପଣ କ'ଣ ଅଛନ୍ତି, କନେଷ୍ଟବଳ?
କନେଷ୍ଟବଳ ଅଛି।
ସେମାନେ ଟିକେ ପାଠ ଇଏ ଆଇନ ବିଷୟରେ ଆଉ ଟିକେ ବେଶୀ ଜାଣିଥିବେ।
ହଁ ସାର୍।
ତାଙ୍କୁ ତ ପଚାରି ପାରିଥାନ୍ତେ କେମିତି କ'ଣ କରାଯିବ। ଆପଣ କାହିଁ ପଚାରିଲେନି, କାହିଁକି କରିନାହାନ୍ତି ଆଜି ପର୍ଯ୍ୟନ୍ତ? ସେ ରୁଷିକି ବାପ ଘରକୁ ଯିବା କଥା କାହିଁକି ପଡ଼ିଲା? ଭଲ ପାଉଥିବା ମଣିଷଟି ନିଜଠୁ ଦୂରେଇ ଗଲେ ଆପଣଙ୍କୁ ବି କଷ୍ଟ ଲାଗୁଥିବ, ପିଲାମାନଙ୍କୁ ବି ଲାଗୁଥିବ। ତ ସେ ବାଟଟି ଆଗ କାହିଁ ବାହାର କଲେନି?
ଭୁଲ ହେଇଯାଇଛି ଟିକେ, ଆଉ ବର୍ତ୍ତମାନ ଏବେ ସଂଶୋଧନ କରିବାକୁ ପଡ଼ିବ।
କରିବେ?
ଆମେ
କ'ଣ ସେ କହିଲେଣି ଭୁଲ ଭାଲ ହେଇଯାଇଛି ବୋଲି? ଯୁବତୀ, ଏ ତ ଯୁବତୀ ଖାଲି ହସିଲେ ଆଉ। ଆଚ୍ଛା, ଆଉ ଥରେ ଆମେ ପଚାରିବା ଯୁବତୀଙ୍କୁ, ଆଉ କ'ଣ ଅସୁବିଧା ଅଛି?
আর নাই, କିଛି ଅସୁବିଧା ନାହିଁ, আর ନାହିଁ।
ଆଉ କିଛି ଅସୁବିଧା ନାହିଁ?
ନାଇଁ।
ସେ ଭଲ ପାଇବା ଭଲ ପାଆନ୍ତି?
ହଁ।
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 ଆଚ୍ଛା, ଆପଣ ଭଲ ପାଆନ୍ତି ତାଙ୍କୁ?
ହଁ।
କେତେ?
ବେଶୀ ଭଲ ପାଆନ୍ତି।
ତାହେଲେ ଘରକୁ ଗଲେ କେମିତି? ହଁ, ତାଙ୍କୁ ଛାଡ଼ିକି ଘରକୁ ଗଲେ କେମିତି? ଏତେ ଦିନ ରହିଛନ୍ତି କେମିତି ମତେ କୁହନ୍ତୁ।
ରାଗିକି ଗଲି।
ନା, ଏବେ ବି ରାଗ ଅଛି? ନାଇଁ, ଦେଖିକି ସାମ୍ନାରେ ଟିକେ ରାଗ କମିଗଲାଣି, ସେଥିପାଇଁ ହସ ବାହାରୁଛି। କ'ଣ ହେଇଛି?
ଆଚ୍ଛା ଯୁବତୀ, ତମେ କେତେ ବର୍ଷରେ ପାଖକୁ ଆସିଲ? ତମକୁ କେତେ ବୟସ ହେଇଥିଲା?
ନାଇଁ ଦିଦି, ମନେ ନାହିଁ।
ମନେ ନାହିଁ। ତମେ ତା ଆଗରୁ ଆଉ କାହାକୁ ଭଲ ପାଇନଥିଲ, ବାହା ହେଇନଥିଲ?
ନାଇଁ।
ବାହାଘର ହେଇନି?
ନାଇଁ।
ଭାଇଙ୍କୁ ବି ପଚାରିବ, ଭାଇଙ୍କୁ ଟିକେ ମାଇକ୍ ଦେବେ। ଜ୍ୱାଇଁ କେମିତିଆ, ମାନେ ଭଲ ମଣିଷ, ଭଲ ତ?
ଭଲ ଯେ ସାର୍, ପିଆ ପୁଇ ବହୁତ କରନ୍ତି।
କରୁନାହାନ୍ତି ପିଆ ପିଇ କଲା ପରିକା, ଆଜି ପୁରା ଭଦ୍ର ଲୋକ ପରି ଲାଗୁଛନ୍ତି।
ସେମିତି କିଛି ନାହିଁ ସାର୍, କେତେବେଳକୁ କେମିତି ଟିକେ ଇଏ ହେଇଯାଇଛି।
ଆଉ କ'ଣ ଅଛି?
ପିଲାମାନେ।
ତାପରେ?
ତାପରେ ସାର୍, ସେ ଭଉଣୀ ତ ଆଗ ଭଉଣୀର ଇଏଟା ଅଧିକାର ପାଇଁ କହିବା ଯୋଗୁଁ ସେ ଜଇଁଟା ଗଣ୍ଡଗୋଳ କରୁଛି, ଆଉ ସେଥିପାଇଁ ଆସିକିରି ଭଉଣୀ ଆମ ଘରେ 2-3 ମାସ ହେଲାଣି ଅଛି ଆଉ।
ଆଚ୍ଛା, ତା ଭିତରେ 2-3 ମାସ ଭିତରେ ସେ କେବେ ଆସିଛନ୍ତି ଘରକୁ?
ନାଇଁ ସାର୍।
ଆସିନାହାନ୍ତି? ଫୋନ୍ କରନ୍ତି?
ଫୋନ୍ କରନ୍ତି।
ଆପଣ କେବେ ଭିଣେଇ ଆପଣଙ୍କ ଜ୍ୱାଇଁକୁ ଫୋନ୍ କରିଛନ୍ତି ଯେ କ'ଣ ହେଇଛି କ'ଣ ନାହିଁ ବୁଝିବା ଟିକେ?
କରିଛି ସାର୍।
କ'ଣ କହିଲେ ଜ୍ୱାଇଁ?
ସେ ହଉ କରିବା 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 କହି ଚାଲିଛି ଆଉ।
ଢିଲା ଲୋକ କି ଟିକେ?
ପିଇକରି ତ ସାର୍ ଢିଲା ଲୋକ ଆଉ।
ମାନେ ଦିନବେଳା ପିଇ ଦିଅନ୍ତେ କି?
ଦିନ ରାତି 24।
ମନ ଭିତରେ ଗୋଟେ କ'ଣ ଚାଲିଛି ତମର, ବୋଲେ ଏତେ ଦିନ ପର୍ଯ୍ୟନ୍ତ ହବା କଥା ନୁହେଁ।
ନାଇଁ, ସେମିତି।
9 ବର୍ଷ ହେଲାଣି, କିଛି ନହେଲେ 5 ବର୍ଷ ହେଲାଣି, କ'ଣ ମନ ଭିତରେ ଗୋଟେ ଅଛି ଯୋଉଟାକି ତମେ ସେ କାଗଜପତ୍ର କରୁନ? ଏମିତି ନୁହେଁ ଯେ ତମକୁ ନିୟମ କାନୁନ ଜଣା ନାହିଁ, ତମେ ସବୁ ଜାଣିଛ, କିନ୍ତୁ ମନ ଭିତରେ ଗୋଟେ କ'ଣ ଅଛି, ଆଉ ଗୋଟେ ସ୍ତ୍ରୀ କରିବାର ଇଚ୍ଛା ଅଛି କି?
ନାଇଁ, ସେମିତି କିଛି ନାହିଁ।
ନାଇଁ ତ?
ମୁଁ କହିଲି ସାର୍, ଯଥା ଶୀଘ୍ର ଆଗର ଇଏଟା କାଗଜପତ୍ର କରିଦିଅ।
କାଗଜପତ୍ର କରୁନ,
ଆପଣ ଆଜି ଅଛନ୍ତି କାଲିକି ନାହିଁ, କେତେ ସମୟରେ ଲାଷ୍ଟ ଭଉଣୀ ହଇରାଣ ହେଇଯିବେ, ପେନସନ ବି ପାଇବେ ନାହିଁ।
ବିଲକୁଲ।
ହଁ ସାର୍।
ନାଇଁ, ଭାଇ ହିସାବରେ ଆପଣଙ୍କର ଯୋଉ ଚିନ୍ତାଟା ରହୁଛି, ଏଇଟା ପୁରା ସ୍ୱାଭାବିକ ଚିନ୍ତାଟା, ଏଇଟା ହବା ଉଚିତ।
ହଁ।
ଯୋଉ କଥାଟି କହିଲେ, କାଲି ସକାଳେ ଭଗବାନ ନ କରନ୍ତୁ ଯଦି କିଛି ହେଲା, ତାହେଲେ ତ ସିଏ ତ କୋଉ କୂଳକୁ ରହିବେନି, ସବୁ କରିକି ମଧ୍ୟ। ଏଇଟା ଗୋଟେ ଠିକ କଥାଟେ।
କାଗଜପତ୍ରଟା ଜଲ୍ଦି ହେଇଯାଉ।
ନାଇଁ, କାଗଜପତ୍ର କରିଦେବି ସାର୍।
ଜଲ୍ଦି କରାଯାଉ, ନହେଲେ ସେଇ ଜିନିଷଟା ବହୁତ ଲୋକ ବହୁତ ପ୍ରଶ୍ନ ଉଠେଇବେ। ତେଣୁ ସେ ଯୋଉଟା କହୁଛନ୍ତି ଯୁବତୀ ମ୍ୟାଡ଼ାମ, ଯେ ଲୋକମାନେ କହୁଛନ୍ତି କି ତୁ ତାର ସ୍ତ୍ରୀ ନୁହଁ, ତ କାଗଜପତ୍ର କରୁନି ମାନେ ତୁ ତା ସ୍ତ୍ରୀ ନୁହଁ, ତେଣୁ ନ୍ୟାଚୁରାଲି ତାଙ୍କ ମନ ଭିତରେ ଖରାପ ଲାଗୁଛି ତାଙ୍କୁ।
ଗୋଟେ ସ୍ତ୍ରୀର ଯେତେବେଳେ ବାହା ହେଇକି ଯାଉଛି, ସେ social recognition, social status plus security, ଏ ତିନିଟା କଥା ନିଶ୍ଚୟ ଚାହିଁବ। ଆଉ ତାକୁ ଯଦି ସେ ତିନିଟା ଯାକ ବନ୍ଦ କରାହେଇଯାଉଛି, ତାହେଲେ ତାର ଅସୁବିଧା ନା, ଫ୍ୟୁଚର ତାର ଅନ୍ଧକାର ହେଇଯିବ। ତେଣୁ ତମେ କାଗଜପତ୍ରରେ ତାର ନାଁ ଦର୍ଜ କରିବାଟା ତୁମ ସର୍ଭିସ୍ ବୁକ୍ରେ ତୁମର ଏଇଟା ନିହାତି ଦରକାର, ନିହାତି ଉଚିତ ମଧ୍ୟ। ତୁମର ଅନ୍ୟ ଡକୁମେଣ୍ଟ ଯାକ ଥିବ, ସେଇ ଡକୁମେଣ୍ଟରେ ବି ତାଙ୍କ ସେ ସ୍ତ୍ରୀ ବୋଲି ଲେଖେଇକି ବି କରିବାଟା ଏଇଟା ଉଚିତ। ତାପରେ ରେସନ କାର୍ଡ଼ ମିଳୁଥିବ, ତୁମର ଆଧାର କାର୍ଡ଼, ବିଜୁ କାର୍ଡ଼ ମିଳୁଥିବ ତୁମକୁ।
ତାଙ୍କ ଆଧାର କାର୍ଡ଼ରେ ଆପଣଙ୍କ ନାଁ ରହିବ, ଆପଣଙ୍କ ଆଧାର କାର୍ଡ଼ରେ ତାଙ୍କ ନାଁ ରହିବ।
ତାଙ୍କର ଆଧାର କାର୍ଡ଼ରେ ତୁମର ନାଁ ଲେଖେଇବା, ତାଙ୍କର ଆଧାର କାର୍ଡ଼ରେ ବି ତୁମ ନାଁ ଲେଖେଇବା, ଏସବୁ ଯାକ କରିବା କଥା। ଷ୍ଟାଟସ୍ ଚେଞ୍ଜ ହେଲା, ତାର ସେ ବାହା ହେଇନଥିଲେ, ସେ ଘରେ ଝିଅ ହିସାବରେ ଥିଲେ। ତୁମର ବାହା ହେଲ, ତାକୁ ଯେତେବେଳେ ନେଇ ଆସିଲ, ତାର ଷ୍ଟାଟସ୍ଟା ଚେଞ୍ଜ ହେଲା, ସେ ତୁମର ସ୍ତ୍ରୀ ହିସାବରେ ହିଁ ପରିଚିତ ପାଇବ, ପରିଚିତ ହେବ। ତେଣୁ ତୁମେ ତାକୁ ସବୁ କାଗଜପତ୍ରରେ ତମେ ତା ନାଁ ଦର୍ଜ କରିବ ନା ଆଉ।
ଏଇ କେସ୍ରେ ସିଏ ଯଦି ଆଇନର ଆଶ୍ରୟ ନିଅନ୍ତି, ଯେହେତୁ ସାମାଜିକ ସ୍ୱୀକୃତିରେ ବାହା
ନିଶ୍ଚୟ ପାଇବ, ନିଶ୍ଚୟ ପାଇବ ସେ ଆଇନର ଆଶ୍ରୟ।
ତାଙ୍କ ଚାକିରି ଚାଲିଯିବ?
ନଦେଲେ ନାଇଁ।
ଯିବନି?
ଚାକିରି ଯିବନି, ଚାକିରି କାହିଁ ଯିବ?
ତାକୁ ଗୋଟେ କିଛି
ସେ ତ ଇଲିଗାଲ କାମ, ଇମୋରାଲ କାମ କରିନି, ଇଲିଗାଲ କାମ କରିନି। ବୁଝିଲେ? ତେଣୁ ଚାକିରିର ତ ଏଇଟା ବା ଇଏ ନାହିଁ କି ସର୍ଭିସରେ ବି କିଛି ଇଏ ହେବାର ନାହିଁ। କିନ୍ତୁ ତାର ଯେଉଁ ସୋସିଆଲ ଷ୍ଟାଟସ୍ ପାଇବା କଥା ବା ଲିଗାଲ ଷ୍ଟାଟସ୍, ସୋସିଆଲ ଷ୍ଟାଟସ୍, ସେଇଟା ଯଦି ତୁମେ ଦେବନି, ତାର ଆଇନର ଆଶ୍ରୟ ବି ସେ ନେଇପାରିବ। ସେ କୋର୍ଟରେ ବି କେସ୍ ତୁମ ବିରୁଦ୍ଧରେ କରିପାରିବ ଯେ ମୋତେ ମୁଁ ବାହା ହେଇକି ରହିଛି, ମୋତେ ମୋ ସ୍ତ୍ରୀର, ତାର ସ୍ତ୍ରୀର, ଅମୁକ ଲୋକର ସ୍ତ୍ରୀର
ସ୍ୱୀକୃତି ଦିଆଯାଉ।
ସ୍ୱୀକୃତି ଦିଆଯାଉ। ତାହେଲେ କୋର୍ଟ ବି ସେ ଡିଗ୍ରୀ ବି ଆଣିପାରିବ କୋର୍ଟରୁ, ବୁଝିଲେ କି? ହଁ, ତେଣୁ ତାର ଅଧିକାର ଅଛି। ସେ ଅଧିକାରଟା ତୁମେ ହାତରେ ଦେବ କିମ୍ବା ସେ ତୁମ ହାତରୁ ଛଡ଼େଇକି ନେବ କୋର୍ଟର ଅର୍ଡ଼ର ନେବା ପ୍ରକାର, ଏଇଟା ତୁମ ଉପରେ ରହିଲା, ବୁଝିଲେ କି?
ତାର ତିନିଟା ଯାକ ଛୁଆର କିଛି ହେଇନି ନା, ମ୍ୟାରେଜ ଫ୍ୟାରେଜ ହେଇନି ତାଙ୍କେ ପୁରା ହେଇନାହାନ୍ତି।
ତିନିଟା ଯାକ ବର୍ତ୍ତମାନ ସବୁ ଇଏ
ସେଥିପାଇଁ କାଳେ ଆ ନାଁରେ କରିଦେଲେ ସବୁ ଡିସ୍ପ୍ୟୁଟ୍ ହେଲେ ତାଙ୍କୁ ଗୋଟେ।
ଏଇଟା ମିସକନସେପ୍ଟ କ'ଣ ତା ମନରେ ପଶିଯାଇଛି ଯେ କାଳେ ମୋର ସ୍ତ୍ରୀର ଯଦି ମୁଁ ତାକୁ ସ୍ତ୍ରୀର ଦରଜ ଦେଇଦେବି, ତାହେଲେ ମୋର ଯେଉଁ ଟଙ୍କା ମିଳିବ, GPF, PPF, ଇଏ ସିଏ ଯାହା ମିଳିବ, ସେଇଟା ବୋଧେ ମୋ ପୁଅ ଛୁଆ ପାଇବେନି। ସେମିତି ନୁହଁ।
ସେମିତି ହୁଏନି।
ସେମିତି
ସେମିତି ନୁହଁ। ତାର ଅଧିକାର ସ୍ତ୍ରୀ ହିସାବରେ ତାର ଯେଉଁ ଯେତିକି ଅଧିକାର, ପ୍ରଥମ ସ୍ତ୍ରୀ ଥିଲେ ତମେ ଇଏ ତ ଆସିନଥାନ୍ତା। ତମ ପ୍ରଥମ ସ୍ତ୍ରୀ ଥିଲେ ଯେତିକି ଅଧିକାର ତାର ଥିଲା ମା ହିସାବରେ, ତମ ସ୍ତ୍ରୀ ହିସାବରେ, ଆର ବି ସେତିକି ଅଧିକାର।
ସେତିକି ଏଗାର।
ବୁଝିଲେ କି ନା? ଇଏ ତମ ଛୁଆଙ୍କର ଅଧିକାର କିଛି ନେଇଯିବ, ତମ ଛୁଆଙ୍କର ଅଧିକାର ବି କିଛି ଏଫେକ୍ଟ ହେବନି।
ନାଇଁ ସାର୍।
ବିଶ୍ୱାସ ଅଛି ତ?
ହଁ ସାର୍, ମୋର ସେତିକି ବିଶ୍ୱାସ ଅଛି।
ଯୁବତୀଙ୍କ ଉପରେ ବିଶ୍ୱାସ ଅଛି?
ହଁ, ଅଛି।
ନା ଲାଗୁଛି ଏମିତି ଯେ କାଳେ ମୋର କିଛି ହେଇଗଲେ ସବୁ ପଇସା ନେଇ ପଳେଇବ?
ନାଇଁ ସାର୍, ସେମିତି କିଛି ନାହିଁ।
ଯଦି ଦୁର୍ଭାଗ୍ୟବଶତଃ, ଭଗବାନ ନ କରନ୍ତୁ, ତମର ଯଦି କିଛି ହେଇଗଲା, ଯେଉଁ ଚାକିରି ପାଇବା କଥା, ଯଦି ରିହେବିଲିଟେସନ୍ ସ୍କିମ୍ରେ ଯଦି ଚାକିରି, ତମ ପୁଅ ଅଛି, ପୁଅ ବି ପାଇପାରିବ, ଝିଅ ବି ପାଇପାରିବ, ସ୍ତ୍ରୀ ହିସାବରେ ଇଏ ବି ପାଇପାରିବ।
ସାର୍,
ଯିଏ ହେଲେ ଯାହାକୁ ହେଲେ ଯାହାକୁ ହେଲେ ଜଣକୁ ଦେବେ, ସେମାନେ ଯାହା ଚୁଜ୍ କଲେ ତାଙ୍କ ଭିତରେ।
ଯାହାକୁ ହେଲେ ଜଣକୁ।
ଫ୍ୟାମିଲି ପେନସନ୍ଟା ଯେଉଁଟା ଇଏ ହିଁ ପାଇବ।
ହଁ, ଫ୍ୟାମିଲି ପେନସନଟା।
ସେମାନେ ତ ଗ୍ରାଜୁଏଟ୍ ହେଇଗଲେଣି ବା ସେମାନେ ମେଜର ହେଇଗଲେଣି ତିନି ଜଣ ଯାକ, ସେମାନେ ତ ଆଉ ଫ୍ୟାମିଲି ପେନସନ୍ ପାଇବେନି।
ନାଇଁ।
ଫ୍ୟାମିଲି ପେନସନ୍ ସିଏ ପାଇବ। ତେଣୁ ତାର ସୋସିଆଲ ସିକ୍ୟୁରିଟିଟା ତାର ମେଣ୍ଟେନ୍ ହେବ।
ହଁ ସାର୍।
ପେନସନ୍ ପାଇବ ସିଏ ତମର, ବୁଝିଲେ କି ନାହିଁ?
ହଁ ସାର୍।
ତେଣୁ ତମେ ତା ନାଁଟା କରିଦେବାଟା ସବୁ ଦୃଷ୍ଟିରୁ ଉଚିତ।
ହଁ ସାର୍।
ତାହେଲେ କରିନଥିଲେ କାହିଁକି?
ଆଜ୍ଞା, ଏଇଟା ଯୋଉ ଆପଣ ଯୋଉଟା କହିଲେ, ଏଇପଟେ ଦ୍ୱନ୍ଦ୍ୱରେ ରହିକି ମୁଁ ବର୍ତ୍ତମାନ କରିପାରିନି।
କିଛି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା, ଏଇଟା ପୁଲିସରେ ଚାକିରି କରିକି ଆହୁରି ଦ୍ୱନ୍ଦ୍ୱ?
ନାଇଁ, ହେଲେ ମଧ୍ୟ ସାର୍ ଭୟଟା।
ଆଚ୍ଛା, ଚୋରକୁ ଆଣିଲା ପରେ ତ ଦ୍ୱନ୍ଦ୍ୱ ଥିବ, ତାକୁ ହାତକଡ଼ି ପକେଇବି ନା ଗାମଛାରେ ବାନ୍ଧିବି ନା ତାକୁ ହାଜତରେ ରଖିବି ନା ଚେୟାରରେ ବସେଇବି, ଏ ଦ୍ୱନ୍ଦ୍ୱ ଥାଏ?
ନାଇଁ ସାର୍, ସେମିତି କିଛି ନାହିଁ।
କ'ଣ ଦ୍ୱନ୍ଦ୍ୱ? ଚୋର ଧରିଛନ୍ତି କେବେ?
ଧରିଛୁ ଆଜ୍ଞା।
ଧରିଛନ୍ତି? ହଁ, ବାଡ଼ାବାଡ଼ି କରିଛନ୍ତି କେବେ କାହାକୁ?
ନାଇଁ, ବାଡ଼ିଆ ପିଟା ମୁଁ କେବେ କରେ
ଚୋରକୁ?
କେବେ ମୁଁ ବାଡ଼ିଆ ପିଟା କରେ ନାହିଁ କାହାକୁ।
ଚୋରକୁ ବାଡ଼େଇ ନାହାନ୍ତି?
ନାଇଁ, କେବେ ମୁଁ ବାଡ଼େଇବି ନାହିଁ କାହାକୁ।
ଧରିଛନ୍ତି କିନ୍ତୁ?
ହଁ, ଧରିଛି, କିନ୍ତୁ କେବେ
ହୁଏ କି ନାହିଁ କିଛି କାମ, ପୁଲିସ କାମ ନିଜ ଦ୍ୱାରା ହୁଏ କି ନାହିଁ?
ହଁ, ହଉଛି।
ହଁ।
ହଉଛି।
ହଉଛି। ଆଉ ମେଡିକାଲ ଲିଭ୍ଟା କ'ଣ ପାଇଁ ନେଇଛନ୍ତି?
ଏଇଟା ଦେହ ଖରାପ ହେବାରୁ ମୁଁ।
କ'ଣଟା ଦେହ ଖରାପ ହେଲା ସେଇଟା ଜାଣିବା କଥା, କ'ଣ ହେଇଛି?
ବିପି ବଢ଼ିକିରି ଏକା ମୁଁ ଇଏ ହେଇଗଲା ମୋର, ଆଉ ପଡ଼ି ପଡ଼ିକିରି ମୁଁ ଖତ ହେଇଗଲି ଆଉ।
କାହିଁକି ବିପି ବଢ଼ିଲା, କ'ଣ ହେଇଛି?
ସଡନ୍ ତ ମୁଣ୍ଡ ବୁଲାଇଲା, ପଡ଼ିଗଲି, ମୁଣ୍ଡ ବୁଲିଲେ ପଡ଼ିଗଲି, ସେମିତି ହେଇକି।
ଏଇ 3-4 ମାସ ତଳେ?
ହଁ, 3-4 ମାସ ତଳେ।
ସ୍ତ୍ରୀ ନଥିଲେ ସେତେବେଳେ?
ସେ ପରେ ପରେ ଯାଇଛନ୍ତି।
ତା ପରେ ପରେ?
ହଁ।
ଝଗଡ଼ା ହେଇଛି, ଝଗଡ଼ାରେ ଇଏ ହେଇଛି ଆଉ ଇମ୍ପାକ୍ଟ ହେଇଛି।
ଝଗଡ଼ା ହେଲା କି? ଜୋରେ ଟିକେ ଝଗଡ଼ା ହେଲା?
ଝଗଡ଼ା ସେମିତି ବେଶୀ କିଛି ନାହିଁ।
ଆଉ?
ଏ ପଦେ ପଦେ ଆଜ୍ଞା କଥାବାର୍ତ୍ତା ହେଲୁ ସେ ଭିତରେ ଏକା, କିନ୍ତୁ ଆମର ସବୁ ଫୋନ୍ ଫାନ୍ରେ କଥାବାର୍ତ୍ତା ସବୁ କିଛି ହେଉଛି।
ଏବେ ଚାଲିଛି?
ହଁ, ସବୁ ହେଉଛି।
ଯୋଉ ପଳେଇଲେ ଆପଣଙ୍କ ସ୍ତ୍ରୀ ବାପ ଘରକୁ, ତାପରେ ତାଙ୍କୁ ଯାଇକି ତାଙ୍କ ଘରୁ ଆଣିଛନ୍ତି?
ନାଇଁ, ସେତେବେଳକୁ ଆଣିବାକୁ ଯାଇନି ଆଜ୍ଞା।
କାହିଁ?
ଏ ଖାଲି ଆମେ ଯାଉ ଆସୁ।
କାହିଁକି ଆଣିବା ପାଇଁ ଗଲେନି?
ସେଇଟା ସେତେବେଳକୁ ତ ଟିକେ ଏପଟେ ସେପଟେ ହେଇଗଲା।
ରାଗଟା।
ହଁ, ରାଗଟା ଟିକେ ଥିଲା ତ।
କଣଟା ଏପଟ ସେପଟ ହେଲା ସେଇଟା ତ ଆମେ ଶୁଣିବା।
ରାଗି ଯାଇଛନ୍ତି ଆଉ ରାଗି।
ହଁ, ରାଗିକିରି ଟିକେ ବର୍ତ୍ତମାନକୁ ଟିକେ ମୋର ଉପରେ ଇଏ ରହିଲେ, ସେଠୁ ଟିକେ ତାପରେ ଶାନ୍ତ
ରାଗିକି ଅଭିଶାପ।
ରାଗିଛି କିଏ, ସିଏ ନା ଆପଣ?
ଏ ଦି ଜଣଙ୍କ ଜାଗା ଟିକେ ଟିକେ ହେଇଗଲା, କଥାବାର୍ତ୍ତାରେ ଟିକେ ବଢିଗଲା ଆଉ।
କଣ ଗଣ୍ଡଗୋଳ ହେଲା, ପାଟିତୁଣ୍ଡ କଣ ହେଲା?
ଏଇଟା ପାଇଁ ଆଜ୍ଞା, ଏଇ କାଗଜପତ୍ର ପାଇଁ।
ଇଏ କହିଥିବ କ'ଣ, ମୁଁ ବାହାଇକି ଆଣିଛି, ତୁ ତ ମୋ ଘରେ ଅଛୁ, ମୋ ସ୍ତ୍ରୀ, ଆଉ ତୋତେ କାଗଜପତ୍ର ତୋର କ'ଣ ଦରକାର?
ସିଏ କୁହନ୍ତୁ ସିଏ କୁହନ୍ତୁ, କଣ ସେ କହିଲେ? ସିଏ ଯେତେବେଳେ କାଗଜପତ୍ର କଥା କହିଲେ, ଆପଣ କଣ କହିଲେ?
ହଁ, କରିବା ବୋଲିକିରି ମୁଁ କହିଲି।
ନା, ଆମ ହଁ କରିବା କହିଥିଲେ ସେ ଯାଇଥାନ୍ତେ?
ନାଇଁ, କରିବା
ଏମିତି କହି କହି ସାର୍ ଯାଉନାହିଁ ଆଉ କରିଦଉନାହିଁ।
ହଁ କରିବା, ହଁ କରିବା କହିକି 5 ବର୍ଷ ହେଲା କରିଦଉନାହାନ୍ତି ଆଉ।
ଏପଟ ସେପଟ ହଉଛି, ହଁ ବୋଲି ଦଉଛି ଆଉ କରିଦଉନି।
ତେଣୁ ରାଗଟା ଜୋର
ପାଟିତୁଣ୍ଡ କ'ଣ କଲେ? ପାଟିତୁଣ୍ଡ କରି କ'ଣ କହିଲେ?
ନାଇଁ, ପାଟି ତୁଣ୍ଡ କରିନାହାନ୍ତି।
ଆଉ?
ହଁ ବୋଲିବ, ସେମିତି ଏକା ତୁନ ପଡ଼ିକି ରହିବ।
ଯେ ହଁ କରିକି ହଁ କରିକି କରୁନାହାନ୍ତି ବୋଲି ସେ ରାଗିକି ପଳେଇଛନ୍ତି ଆଉ।
ହଁ, ସେତିକି ଏକା ରାଗଟା।
ଆଉ ଗୋଟେ ହେଲା ଯେ ତମେ ମଦ ପିଉଛ କ'ଣ ପାଇଁ? ଅସୁବିଧା ହଉଛି ମଦଟା ପିଇବା ଅଭ୍ୟାସ ନା ଏମିତି ମାନସିକ ଦୁଶ୍ଚିନ୍ତା?
ନାଇଁ, କେତେବେଳେ କେମିତି ଭଲ ମନ୍ଦ ହେଲା ଟିକେ।
ଭଲ ମନ୍ଦରେ?
ହଁ।
ମାନେ କ'ଣ କ'ଣ ଭଲ ହେଲେ ପିଇବ?
ନାଇଁ, ଗାଁରେ ଯଦି ପୂଜା ହେଲା କି କ'ଣ ଭଲ ମନ୍ଦ ବାହାଘର।
ସେ କହୁଛନ୍ତି ସକାଳୁ 24 ଘଣ୍ଟା ପିଉଛ, ମେଡିକାଲ ଲିଭ୍ଟା ନିଆଯାଇଛି ମଦ ପିଇବା ପାଇଁ।
କ'ଣ ଦେଶୀ ନା ବିଦେଶୀ?
ସେଇଟା ମ୍ୟାଡ଼ାମ ନିଶ୍ଚୟ ଜାଣିବା ଯେ ସିଏ ମେଡିକାଲ ଲିଭ୍ଟା ମଦ ପିଇବା ପାଇଁ ନେଇଛନ୍ତି ନା ସତରେ ମୁଣ୍ଡ ବୁଲେଇଛି।